ମଣିଷ ମରିଗଲାଣି। ଏ ବୁଢ଼ାଟା କୁଆଡ଼େ ଯାଇଛି ଯେ ସକାଳୁ? ଆଁ, ଏଠି କେତେ କାମ ମୋର ଘରେ ପଡ଼ିଛି।
କୁଆଡ଼େ ଗଲା ସିଏ? ମୋ କଦଳୀ ନେଇକି କୁଆଡ଼େ ଗଲା ସେ? ତାକୁ ଦଉଛି ତାକୁ ପାନେ। କଦଳୀ ତ ନେଲା ନେଲା, କଦଳୀ ଭଣ୍ଡା ବି ନେଇକି ପଳେଇଗଲା। ତାକୁ ଦଉଛି ପାନେ। କୁଆଡ଼େ ଗଲା ସେ? ହ୍ୟାଲୋ, ହେ ସୁକୁଟା ମା, କୁଆଡ଼େ ଗଲା ସିଏ? ତାକୁ ଆଜି ଛାଡ଼ିବିନି। ମୋ କଦଳୀ ନେଇକି କୁଆଡ଼େ? ଏଇ ସୁକୁଟା ମା, ମୋ କଦଳୀ ନେଇକି ଗଲୁ କୁଆଡ଼େ?
କଣ ହେଲା? ଆଁ, କଦଳୀ?
ହଁ। ହୁଁ।
ମୁଁ ଖାଲି କଦଳୀ ନେଇ ଯାଉଛି।
ମୋ ବାଡ଼ିରୁ କଦଳୀ ନେଇ, ହଁ, ତୁ ତୋ ପୁଅ ଝିଅକୁ ଖୋଇବୁ ଆଉ କଣ ଭାବିଛି କିଲୋ ମତେ?
ହୁଁ। ହଇରେ ବୁଢ଼ା, ଆଁ, ଅଣ୍ଟା ସଳେଇକି ଠିଆ ହେଇପାରୁନୁ, ଆସିଛୁ ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ?
ହୁଁ।
ଆଁ, ତୁ କଣ ମତେ ଭାବିଛୁ ମୁଁ କଣ କମ କି?
ତୁ କୋଉଠି ରଖିଛୁ ମୋ କଦଳୀ?
ଆଁ, କୋଉଠି କଦଳୀ? ଆସୁ
ଦେ ଦେ ଦେ, ତୋ ଅଣ୍ଟିରେ ପୂରେଇକି ରଖିଥିବୁ, ଦେ ବାହାର କର।
ତାହେଲେ ଦେଖିବୁ ରୋଷେଇ ଶାଳରେ କୋଉଠି ମୁଁ ରଖିଛି ତ କଦଳୀ।
ବାହାର କର।
ଆଁ, କହିଲା କଣ ନା ମୋ କଦଳୀ ନେଲା।
ହଁ, ମୁଁ ଦେଖିବିନି କି?
ହଇରେ ବୁଢା, ମୋ ନାଁରେ ଆସିକି ମିଛ କଥା କହୁଛି।
ତୋ ରୋଷେଇ ଶାଳ କଣ, ମୁଁ ସବୁଠି ଯାଇକି ଦେଖିବି। ହଁ, କି ମୁଁ ରଖିଛି, ମୋ ପୁଅ ନାତି ଖାଇବେ, ତୁ ନେଇକି ପଳଉଛୁ କିଲୋ?
ହଁ, ମୁଁ ରହୁଛି।
ମାଙ୍କଡ଼ ଗୋଡ଼େଇ ଗୋଡ଼େଇ ମୋ ଅବସ୍ଥା ନାହିଁ। ଦେ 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 ଦେ, କୋଉଠି ରଖିଛୁ କହ।
ହଇରେ ବୁଢା, ଏଇ ଟେକାଟା ପକେଇବି ତୋ ମୁଣ୍ଡ ଦିଫାଳ ହେଇଯିବ। ମୋ ନାଁରେ ମିଛ କଥା କହୁଛି। ଆସିଲା କୋଉଠୁ ମୋ ନାଁରେ ମିଛ କଥା କହିଲା। ଆଉ ତୋ ବାଛୁରୀ ଯୋଉ ଆସିକି ମୋ ବାଡ଼ିରେ ବସିକି ସବୁ ଖାଇଯାଉଛି, ସେଇଟା ଆଉ ଦେଖାଯାଉନି। କଣ ନା ମୁଁ ଚୋରି କରିଛି? ମିଛୁଆ।
ଏଇଟା ଛତର ଖିଆ ବାଛୁରୀଟା, ସେ ସବୁଆଡ଼େ ମୁହଁ ମାରୁଛି।
ବାଛୁରୀଟାକୁ ତୁ ତାଲା ପକେଇକି ରଖୁନୁ, ତୋ ବାଛୁରୀଟାକୁ ତୁ ନିଜେ ବୁଝେଇକି ରଖୁନୁ।
ଏ ମୋ କଦଳୀଟା, ମୋ କଦଳୀଟା ପା ରଖିଥିଲି, ମୋ ନାତି ଟୋକା ଆସିଲେ ଖାଇଥାନ୍ତା।
ମୁଁ ଆଉ କଣ କରିପାରିବି? ଆଉ ଗତ ବର୍ଷ ଯୋଉ ମୋର ପିଜୁଳି ଫଳିଥିଲା, ଆମ ପିଜୁଳି ସବୁ ତ ବୁଢା ନେଇକି ଖାଇଲୁ। ଆଉ ଏବେ ଆସି କଣ ନା କଦଳୀ ଭଣ୍ଡା ମୋର ଚୋରି ହେଇଗଲା।
ସେ ପିଜୁଳି ଗଛରେ ଜମା ହଉନି ଲୋ, ମାଙ୍କଡ଼ ଖାଇ ଦଉଛନ୍ତି, ଚଢ଼େଇ ଖାଇ ଦଉଛନ୍ତି ସେ ପିଜୁଳି। ତୁ ଦେଲୁ ମୋ କଦଳୀ ଦେଲୁ।
କଦଳୀ ନା ଛେନା ଗୁଡ? ଆଁ, ଆଜି ତତେ ମୁଁ ଶିଖଉଛି।
କଣ ମାଡ଼ି ଆସୁଛୁ ଏମିତି? ମାଡ଼ି ଆସୁଛୁ କଣ?
ମୋ ଦିନେ କଣ କହିଲା?
ମାଡ଼ି ଆସୁଛୁ କଣ? ଦେ ମୋ କଦଳୀ ଦେ, ମୋ କଦଳୀ ଦେ, ମୋ କଦଳୀ ଦେ।
ମିଛ କଥା ମୋ ନାଁରେ କହୁଛୁ, ମିଛ କହୁଛୁ, ଏମିତି ମିଛ କଥା ଯା ତୋ ବୁଢାକୁ ନେଇକି ଯା, ଯା ଏବେ ତୋ ବୁଢାକୁ ନେଇକି ଯା।
ତୁ ରହ, ତୁ ରହ। ସିଏ ମୋ କଦଳୀ ଦଉ, ସିଏ ମୋ କଦଳୀ ଦଉ।
ଆରେ ଅଜା ରୁହ, ଅଜା ରୁହ, ଅଜା, ଅଜା। ଅଜା ରୁହ। ହଉ ଦିଅ, ଚାଲ ଚାଲ। ବହୁତ ହେଇଗଲାଣି କଳି, ଏତେ କିଛି କରିବା ଦରକାର, ଚାଲ ଯିବା।
ତୁ ପୁଅ ବୁଝୁନୁ, ସେ ମୋ କଦଳୀ ବାଡ଼ିରୁ କଦଳୀଟା ନେଇକି ପଳେଇଛି। ମୋ ନାତିଆ ଟୋକା ଖାଇଥାନ୍ତା, ରଖିଥିଲି।
ତମେ ନେଇ ପଳେଇଲ, ମୁଁ ବୁଝିପାରୁନି।
ଆରେ ପିଓ, ଆରେ ମୁଁ କିଆ ନେବି? ଆଁ, ସେ ନିଜେ ଖାଇଥିବ, ମୋ ନାଁରେ ଆସିକି ମିଛ କଥା ଗପୁଛି।
ମୋର ଆଉ ବୟସ ଅଛି ପୁଅ, ମୁଁ ଖାଇବି କଦଳୀ?
ଆଉ କିଛି ଖାଉନ ତା ବଞ୍ଚେଇଛ କେମିତି?
ମୋ ନାତି ଟୋକା ଖାଇଥାନ୍ତା, ରଖିଥିଲି।
ହଉ ହଉ ଅଜା, ଏଠିକି ଆସିକି ବସିଲେ ତମେ ଫାଷ୍ଟ, ଆଉ କିଛି ନାହିଁ, ବହୁତ କଥା କହିଲଣି, ତଣ୍ଟି ଶୁଖି ଯାଇଥିବ। ହଉ ଅଜା, ନେଲ ପାଣି ପିଇଲ ଫାଷ୍ଟ। ଶୁଣ, ତମେ ଏବେ ଘରକୁ ପଳାଅ, ଆଉ କିଛି ଅଧିକା କଳି କରିବା ଦରକାର ନାହିଁ। ତାପରେ ତମେ ଯେ ଘରକୁ ଯିବ, ମୁଁ ଯାଇ ତରକାରୀ ଯାଇକି ଲୁଚେଇକି ଯାଇକି ଦେଇଦେବି ଘରେ।
ହଉ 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 ରେ ନାତିଆ ଟୋକା।
ପଳେଇଲା ବୁଢା, ପଳେଇଲା। ଆଁ, ତତେ ମୁଁ ଆଜି ଦଉଛି। କଣ କହିଲୁ? ହଇରେ, ତତେ ମୁଁ ଆଜି ଦଉଛି। କହିଲା କଣ ନା ଲୁଚେଇକି ନେଇକି ତତେ ମୁଁ ତରକାରୀ ଦେଇ ଆସିବି। ଆଁ, ମୁଁ କଣ ଚୋରି କରିଛି? ମୁଁ କଣ ଚୋରି କରିଛି? କହିଲା କଣ ନା ମୁଁ ଦଉଛି ନେଇକି। ଆଁ, ଦଉ ଟଙ୍କା ତତେ ଦଉ। ସକାଳୁ ଆସିକି ବୁଢା ପଟେ କଜିଆ କରିକି ମୋ ସାଙ୍ଗରେ ଗଲାଣି। ଆଁ, ଆଉ ଗଛ ମୂଳେ ପଡ଼ିଥିଲା, ମୁଁ ନେଇ ଆସିଲି। ମୁଁ କହିଲି ଏ ତ ଟିକେ ଖାଇବାକୁ ଭଲ ପାଆନ୍ତି, କରିଦେବି। ବୁଢା କହୁଛି ନେଇଗଲୁ, ଚୋରି କରିଦେଲୁ। ଆଁ, ମୁଁ ଚୋରି କରିବି? ମୋର କିଛି କାମ ଧନ୍ଦା ନାହିଁ। ଆଲୋ ସୁକୁଟି, ସୁକୁଟି ଲୋ, ଆଲୋ କଦଳୀ ଭଣ୍ଡାଟା ଆଣିଲୁ ମା, ବାଛା ବାଛି କରିଦିଏ ଖାଇବା। ସେ ଯାଇଛନ୍ତି ବିଲକୁ, ଆଇଲେ ତ ଆମେ ଖାଇବୁ, ବଢିଆ ମଜା ହବ।
Oh my God.
Hello friends, ମାଉସୀ ହାଣ୍ଡିଶାଳରେ ଆସନ୍ତୁ ଆଜି ତିଆରି କରିବା କଦଳୀ ଭଣ୍ଡା ମସଲା। କଦଳୀ ଭଣ୍ଡା ମସଲା ତିଆରି କରିବା ପାଇଁ ମୁଁ ଗୋଟେ କଦଳୀ ଭଣ୍ଡା ଯେଉଁଟାକି ଏକଦମ ଫ୍ରେଶ୍ ନେଇଛି, ଆଉ ସେଇଟାକୁ ଏହିପରି ଭାବରେ ଭଲ ଭାବରେ ବାଛି ନେଇଛି। ତାପରେ ତାକୁ ମୁଁ 2 ପିସ୍ କରି କାଟିଦେବି। ଏବେ ମସଲାରେ ମୁଁ ନେଇଛି ରସୁଣ ଆଉ ଅଦା, ତାକୁ ମୁଁ ଶିଳରେ ଭଲ ଭାବରେ ବାଟି ନେଇଛି। ଚୁଲି ଏବେ ଲଗେଇବା। ଦେଖନ୍ତୁ ଚୁଲି ଏବେ ଲାଗିଗଲାଣି। ତାପରେ ଗୋଟେ ଛୋଟ କଡ଼େଇରେ ମୁଁ ଅଳ୍ପ କିଛି ପାଣି ନେଇଛି, ଆଉ ସେ କଟା ହୋଇଥିବା କଦଳୀ ଭଣ୍ଡାକୁ ସେଇଥିରେ ମୁଁ ସିଝେଇବି। କଦଳୀ ଭଣ୍ଡା ଆପଣ କରିକି ଖାଇଥିବେ ଆଗରୁ, ଏହିପରି ଭାବରେ ଥରେ କରିକି ଖାଆନ୍ତୁ ନା, ଦେଖିବେ କେତେ ବଢ଼ିଆ ଲାଗିବ।
ଏଇ ଦେଖନ୍ତୁ, ଏହିପରି ଭାବରେ ମୁଁ କଦଳୀ ଭଣ୍ଡାକୁ ସିଝାଇ ନେଇଛି। ସେଇଥିରେ ଅଳ୍ପ କିଛି ଲୁଣ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି। ଏବେ ଏହା ସିଝିଗଲା ପରେ ତାକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମନେ ରଖିବେ, ଏହାକୁ ବେଶୀ ସମୟ ମାନେ ଅଧିକା ସିଝେଇବେ ନାହିଁ। ଏବେ ମୁଁ ଅଳ୍ପ ଟିକେ ତେଲ ନେଇଛି। ଏଇଠି ମୁଁ ସୋରିଷ ତେଲର ବ୍ୟବହାର କରିଛି। ଏବେ ତେଲ ଗରମ ହୋଇଗଲା ପରେ ସେଇଥିରେ ମୁଁ ଲଙ୍କା, ତେଜପତ୍ର ଆଉ ଜିରା ଅଳ୍ପ କିଛି ନେଇଛି। ଏବେ ମୁଁ ଅଳ୍ପ କିଛି ପିଆଜକୁ ଭାଜିବି। ଅଳ୍ପ କିଛି ହଳଦୀ ଗୁଣ୍ଡ ମୁଁ ଦେଇଛି ଆଉ ତାପରେ ମୁଁ ଦେଇଛି ଅଳ୍ପ କିଛି ଲଙ୍କା ଗୁଣ୍ଡ। ଏବେ ଟମାଟୋ କିଛି ନେଇଛି ଚୁନ ଚୁନ କରି କାଟିକି। ତାପରେ ତାକୁ କିଛି ସମୟ ଭାଜିଲା ପରେ ଅଦା ଆଉ ରସୁଣ ବଟା ସେଇଥିରେ ମୁଁ ଆଡ଼୍ କରି ତାକୁ ଭଲସେ କଷିଦେବି। ଏବେ ଧଣିଆ ଗୁଣ୍ଡ କିଛି ନେଇଛି ମୁଁ। ଦେଖନ୍ତୁ, ମସଲା ଏବେ ଭଲସେ କଷି ହୋଇ ଆସିଲାଣି ଆଉ ବାସ୍ନା ବି ଏକଦମ ବଢ଼ିଆ ବାସ୍ନା ଆସୁଛି। ତାପରେ ଯେଉଁ ସିଝା ହୋଇଥିବା କଦଳୀ ଭଣ୍ଡାର ଫୁଲକୁ ସେଇଥିରେ ମୁଁ ପକାଇଦେବି। ଏବେ ତାକୁ ମୁଁ ମସଲା ସହିତ ଭଲ ଭାବରେ କଷି ନେଇଛି। ଅଳ୍ପ ଟିକେ ପାଣି ଦେଇଛି। ଏବେ ଏହାକୁ ମୁଁ କିଛି ସମୟ କଷି ନେବି। ତାପରେ ସିଝା ହୋଇଥିବା ଆଳୁକୁ ସେଇଥିରେ ମୁଁ ପକାଇବି ଆଉ ତାପରେ ତାକୁ କିଛି ସମୟ କଷି ନେବି। ଏବେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ନେଇଛି। ବାସ୍, ଏବେ ତ ରେଡ଼ି ହେଇଗଲା। ଆପଣ ବି ଏମିତି କରିକି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।